पुरिया।
କିଏ? କିଏ ତମେ? ମୁଁ ପଚାରୁଛି, କିଏ ତମେ?
मुझे पहचाना नहीं? मैं हूँ ये दुनिया का बादशाह। लोग मुझे प्यार से कहते हैं रहीम खान।
ଏଟାକୁ ଆସିବାର ଉଦ୍ଦେଶ୍ୟ?
ତତେ ମୁଁ ଖଲାସ କରିଦେବି।
କଣ ଭାବିଛ? କଣ ଭାବିଛ ତମେ? ତମେ କଣ ଏକ ଛତ୍ରବାଦ ଶାସନ ଚଲେଇବ? ନିରୀହ ଲୋକମାନଙ୍କର ଉପରେ ଜୁଲମ ଜାରି କରିବ? ନା, ଆଉ କେବେ ନୁହେଁ।
खामोश! आज मैं तुझे काट डालूंगा। बचना है तो बचने के लिए कोशिश करो।
ନାଇଁ, ନାଇଁ, ରାଜେଶ! ରାଜେଶ! ରାଜେଶ, ତମର କିଛି ହେଇନି ତ? ରାଜେଶ, କିଛି ହେଇନି ତ?
ନାଇଁ, ଏଇ ତ ଆମ ଭାରତବର୍ଷ, ଯେଉଁ ଭାରତବର୍ଷକୁ ଇଂରେଜ ହାତରୁ ଛଡ଼େଇ ଆଣି ସୁନାର ଭାରତ ଗଢ଼ିବା ପାଇଁ ସ୍ୱପ୍ନ ଦେଖିଥିଲେ। ହେଲେ ଶେଷରେ ହେଲା କଣ? ଗୁଳି ମୁହଁରେ ଜୀବନ ଦେଲେ। ଦେଶ ପ୍ରେମ, ଜାତି ପ୍ରେମ ଦେଶଦ୍ରୋହୀମାନେ ବୁଝିପାରିଲେ ନାହିଁ। କିନ୍ତୁ ଏମାନେ ହେଉଛନ୍ତି ଦେଶ ପ୍ରେମ, ଜାତି ପ୍ରେମର ବୁଝିନଥିବା ସ୍ୱାର୍ଥନ୍ୱେଷୀ କଳିଯୁଗ ମଣିଷ। ଆଉ ଏଇଟା କଳିଯୁଗର ନୂଆ କାହାଣୀ।
ମୁଦର ଲେଖନୀ ସମୟ ହାତରେ, ସପନ ଲେଖେ ଲୁହରେ। କେମିତି କାହାଣୀ କିଏ ଦେଖିଲା ନୟନ, ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ତ ଲେଖନୀ। କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ, କଳି ଯୁଗର ଏ ନୂଆ କାହାଣୀ।
ମୋ ଜୀବନର କାହାଣୀ ଏମିତି ହଠାତ୍ ଓଲଟ ପାଲଟ ହେଇଯିବ, ମୁଁ କେବେ ସ୍ୱପ୍ନରେ ବି ସୁଦ୍ଧା ଭାବିନଥିଲି। ବାପା ମୋର କେତେ ସ୍ୱପ୍ନ ଦେଖିଥିଲେ, ଝିଅକୁ ମୋର ବଡ଼ ଘର ଦେଖି ବାହା ଦେବି। ହେଲେ ତାଙ୍କର ସବୁ ସ୍ୱପ୍ନ ଅଧାରେ ରହିଗଲା। ବାପା ବୋଉ ଆମ ହାତ ଛାଡ଼ି ଅଧା ରାସ୍ତାରୁ ଚାଲିଗଲେ। ଆମ ଜୀବନ କାହାଣୀ ସେମିତି ଅଧାରେ ହିଁ ରହିଗଲା।
ବସ୍! ଆସୁନୁ, ସେ କାହାଣୀକୁ ଆମେ ଥରେ ପୂରଣ କରିବା। ଦେଖିବୁ, ପ୍ରଥମ ପୃଷ୍ଠାରେ ଲେଖା ହୋଇଥିବ ଆମ ଦୁହିଁଙ୍କ ନାଁ। Really, really, you are very intelligent and up to date lady. ଆମ ମିଳନର ଦଉଡ଼ିଟା ଏତେ ଶକ୍ତ ଯେ ଆମେ କେହି କାହାରିକୁ ଛାଡ଼ି ପାରିବା ନାହିଁ। ଛାଡ଼, ଛାଡ଼ ସେ କଥା। କାହା ଅପେକ୍ଷାର ବୋଧେ? ଆରେ, କହିବ ଯଦି ମୁଁ ତୁମକୁ ତୁମ ଘରେ ନେଇ ଛାଡ଼ି ଦିଏ।
ଧନ୍ୟବାଦ।
Thanks ଆଉ ଧନ୍ୟବାଦ ପରେ ମୁଁ କହିବି, ତୁମେ ମୋ ସହିତ ଚାଲ, ମୁଁ ତୁମକୁ ନେଇ ତୁମ ଘରେ ଛାଡ଼ି ଦେଇ ଆସିବି।
ଏ ମିଷ୍ଟର, ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୋ ପିଛା କରିବାର ମାନେଟା କଣ ମୁଁ ଜାଣିପାରେ କି?
ଭଲ ହେଇ ଫୁଟିଛୁ। ଏ ଫୁଲ ପଛରେ ଗୋଡ଼େଇଲେ ମନର ଭୋକ ସିନା ମେଣ୍ଟି ଯିବନି, ବରଂ ସେଇଟାକୁ ଉପଭୋଗ କଲେ ମନର ଭୋକଟା ମେଣ୍ଟିଯିବ।
ଏ ଅଭଦ୍ରାମୀର ସୀମା ଟପି ଯାଉଛୁ। ଗୋଟେ ଝିଅକୁ ମନ୍ଦିର ବେଢ଼ାରେ ପାଇ ତାକୁ ପିଛା କରିବାର ମାନେଟା?
ସାରିଲା ପରେ ମୋ ମନଟା କାହିଁକି ଦିୱାନା ହେଇଗଲାଣି। ଥରୁଟିଏ ଥରୁଟିଏ I love you ନ କହିଲା ପର୍ଯ୍ୟନ୍ତ ମୁଁ ତୁମକୁ ଜମା ଛାଡୁନି ମ୍ୟାଡ଼ାମ।
ଏଇ, ଆଇନାରେ କେବେ ନିଜ ମୁହଁ ଦେଖିଛୁ? ଯା, ଘରେ ଯାଇ ଆଇନାରେ ଭଲ ଭାବେ ତୋ ମୁହଁକୁ ଦେଖ। ଆଉ ହଁ, ଯାଇ ତୋ ମାକୁ ପଚାରିବୁ, ତୋ ବାପାକୁ ବିବାହ କରିବା ପୂର୍ବରୁ କେତେ ଜଣଙ୍କୁ ସେ ଭଲ ପାଇଥିଲା।
ପ୍ରଥମ ପ୍ରେମର ଠିକ ସ୍ୱପ୍ନଟା ଏଇଆ। ଆରେ ପ୍ରଥମରେ ପ୍ରଥମେ ଝିଅମାନେ ଏମିତି ନଖରାମି ଦେଖାନ୍ତି ଆଉ ତାପରେ ରାଜି ହୋଇଯାଆନ୍ତି। ଶୁଣ, ଥରୁଟି I love you ନ କହିଲା ପର୍ଯ୍ୟନ୍ତ ମୁଁ ବି ତୁମକୁ ଜମା ଛାଡୁନି।
ଠିକ ଅଛି।
ହୁଁ।
ଏତେ କାକୁତି ମିନତି କରି କହୁଛୁ, ତାହେଲେ ମୁଁ ନିଶ୍ଚୟ ତତେ ଭଲ ପାଇବି।
ହଁ, ଯେତେ କଷ୍ଟ କଲେ। ଆରେ କୁହ ନା।
ଆରେ ତତେ ଛାଡି ମୁଁ ଜମାରୁ ବି ବଞ୍ଚି ପାରିବିନି।
ଆସ୍ ମେରି ପ୍ୟାର।
ଏଇ, ଏ ଶିଖା ମହାପାତ୍ର ଏମିତି ସେମିତି ଝିଅ ନୁହଁ।
ହୁଁ।
ତା ଛଡା ତୁ କଣ ବୋଲି ନିଜକୁ ଭାବୁଛୁ?
ହଁ।
ରାସ୍ତା ଉପରେ ଯୋଉ ଝିଅକୁ ଦେଖିବୁ ତାକୁ ଜୋର ଜବରଦସ୍ତି ଭଲ ପାଇବୁ?
ହଁ, ମୁଁ ଏବେ ପୁଅ।
ତୋ ତ ସାହସ କିଛି କମ ନୁହେଁ।
ହଁ।
ଶୁଣ, ଏ ଶିଖା ମହାପାତ୍ର ଖଣ୍ଡେ ନିଆଁ, ତାକୁ ଛୁଇଁଲେ ଜଳି ପୋଡ଼ି ପାଉଁଶ ହେଇଯିବ।
ହୁଁ। ହଁ। ତାହେଲେ ଦେଖିବା, ତୋ ଦେହରେ ହାତ ମାରି ଟିକେ ଦେଖିବା ତୋ ଦେହର ଟେମ୍ପରେଚରଟା କେତେ। ସାଇକୁ ଏମିତି ଲଙ୍ଗଳା କରି ତୋର ଅବସ୍ଥା କରିବେ, ତୋ ସ୍ୱପ୍ନରେ କେବେ ବି ଭାବି ପାରିବନି। ଆସୁନୁ।
ଭଲରେ କହୁଛି, ମୋ ରାସ୍ତା ଛାଡ଼ିଦେ।
ଅଲ ଫୁଲ ହେଇ ଫୁଟିଛୁ, ଏ ଭଁରାକୁ ସୁଗନ୍ଧ ନ ବାଣ୍ଟି ଚାଲିଯିବୁ କେମିତି? ନିହାତି ଭୁଲ ନା? ତୋ ଭଳି ନାଗୁଣୀର ବିଷ ଦାନ୍ତକୁ ମୁଁ ଯଦି ଭାଙ୍ଗି ନ ଦେଇଛି, ମୋ ନାଁ ପ୍ରତାପ ମାନସିଂ ନୁହଁ। ଅବେ ହରାମଜାଦା, ଶଳା ଶୈତାନ ପ୍ରତାପ,
ତୁ ଶଳା ମୋ ଭଉଣୀ
ଶଳା ମୋ ଦେହରେ ହାତ ଦେଇ ତୁ ଶଳା ଠିକ କଲୁ।
ତୁ ଶଳା ମୋ
ଏ ତୁ ଶଳା ଜାଣି ରଖିବା ଉଚିତ, ମୁଁ ଜଗମନ ମାନସିଂର ପୁଅ ପ୍ରତାପ ମାନସିଂ।
ବଡ଼ ଲୋକର ପୁଅ। ଆମେ ତ ବୋପା ତତେ ଏଇ ଶିକ୍ଷା ଦେଇଛି, ରାସ୍ତାଘାଟରେ ପ୍ରକାଶ ଦିବାଲୋକରେ ଝିଅ ବୋହୂମାନଙ୍କର ଇଜ୍ଜତ ନବ। ଆଉ ତୋ ବୋପା ନାଁଟା କାହା ଆଗରେ କହିବୁନି, କାହିଁକିନା ତୋ ବୋପାଟା ତୋ କୀର୍ତ୍ତିକଳାପ ଶୁଣିଲେ ଆତ୍ମହତ୍ୟା କରିଦବ।
ତୋର ମନେ ରଖିବା ଉଚିତ ତୁ କାହା ସହିତ ହାତ ମାରିଛୁ। ମୁଁ ଏମଏଲ ଜଗମନ ମାନସିଂର ପୁଅ ପ୍ରତାପ ମାନସିଂ।
ତୋର ବି ମନେ ରଖିବା ଉଚିତ କାହା ଭଉଣୀ ଦେହରେ ହାତ ଦେଇଥିଲୁ। ଏ ଜୀବନ ଦାସ, ତା ଭଉଣୀ ଦେହରେ ହାତ ଦେଇ ତୁ ଦୁଶ୍ମନକୁ ଦୁଶ୍ମନ ବନେଇ ଦେଇଛୁ।
ତାହେଲେ ଠିକ ଅଛି, ଆଜିଠୁ ଆରମ୍ଭ ହେଲା ତୋର ମୋର ଦୁଶ୍ମନୀ।
ସଂସ୍କୃତି ଭରା ମହାନ ଭାରତ, ଯେଉଁ ଦେଶର ନାରୀର ସ୍ଥାନ ସ୍ୱର୍ଗରେ, ସେଠି ଆଜି ନାରୀ କଳଙ୍କିତ, ଲଞ୍ଛିତ, ଆଉ ପୁରୁଷ ହାତରେ ଗୋଟେ ଖେଳନା କଣ୍ଢେଇ। ଏ ସୀତା, ସାବିତ୍ରୀ, ଦମୟନ୍ତୀଙ୍କ କାହାଣୀ ମୁଁ ପୁରାଣରୁ ଶୁଣିଥିଲି। ହେଲେ ଆଜିର ଏ କାହାଣୀ ଶୁଣି ମୁଁ ଭାବୁଛି ଏଇଟା ହଉଛି ଅନ୍ୟ ଏକ ଯୁଗର ଭିନ୍ନ ଏକ କାହାଣୀ। କାହିଁକି ନା ଏଇଟା ହଉଛି କଳି ଯୁଗର ନୂଆ କାହାଣୀ।
କଳି ଯୁଗର
Very bad. ଚାଲି ଯାଉଛି ବିଶ୍ୱ, ଏଇଟା ମନେ ରହିବ। I will see you. ଠିକ ଅଛି ପୁଅ, ଠିକ ଅଛି, ଠିକ ଅଛି, ଠିକ ଅଛି। ଏମିତି ଶାନ୍ତି ଦରକାର। ଆରେ ତା ନହେଲେ ମୋ ସୀତା ମାର ଅବସ୍ଥା ଯେ କଣ ହେଇଥାନ୍ତା। କଣ କହିଲୁ? କଣ କହିଲୁ ତୁ ପାଗଳ ବାପା? ଏ ଶବ୍ଦଟା ମୁଁ ଅନେକ ଦିନ ଆଗରୁ ଭୁଲି ଯାଇଛି। ଆରେ ପୁଅ, ଏ ଶବ୍ଦଟା ମୁଁ ଅନେକ ଦିନ ଆଗରୁ ଭୁଲି ଯାଇଛି। ତମରି ପରି ପରି ସଂସାରରେ କୁନି କୁନି ପିଲା ତିନିଟା ଥିଲେ। ହେଲେ ଏମିତି ଗୋଟିଏ ଅଦିନିଆ ଝଡ଼ ଆସିଲା, ମୋ ଘରଟା ଭାଙ୍ଗିଲା।
ତାହେଲେ ତମର ଏ ଦୁନିଆରେ ନିଜର ବୋଲି କେହି ନାହାନ୍ତି?
ଥିଲେ। ସମସ୍ତେ ଥିଲେ। ହେଲେ ଏମିତି ଗୋଟିଏ ଅଦିନିଆ ଝଡ଼ ଆସିଲା ଯେ ମୋ ଘରଟା ଭାଙ୍ଗିଗଲା। ସେମାନେ ସବୁ କୁଆଡ଼େ ଚାଲିଗଲେ। ମୁଁ ତାଙ୍କୁ କେତେ ଖୋଜୁଛି, କେତେ ଖୋଜିଛି, ହେଲେ କୋଉଠି ବି ପାଉନି। ଏବଂ ମୋର ଅନେକ କାମ ଅଛି, ମୋର ସମୟ ହେଇଗଲାଣି, ମୁଁ ଆସୁଛି, ପୁଣି ଦେଖା ହେବ।
ପାଗଳ ବାବା!
ଆରେ ଆସୁନୁ, ଆଜି ରାତିଟା ପୁରାପୁରି ବେଡଟାକୁ ରଙ୍ଗୀନ କରିଦେବା।
ଏଇଟା ତମ ଘର, ଏଠି ତମ ସ୍ୱାମୀ ଅଛି, ତମ ପୁଅ ଅଛି। ଆରେ ଏମାନେ କଣ ଭାବିବେ କହିଲ?
ଆରେ ବାବା, ଭେରି ନାଇସ୍। ସ୍ୱାମୀ ପୁଅ ଦେଖ, ଏ ହଉଛି ଗୋଟାଏ ଗୋଟାଏ ପ୍ରହଳିକା। ମୁଁ ଜଣେ ନାରୀ, ପୁରୁଷମାନଙ୍କ ପରି ମୋର ବି ଅଛି। ଯେତେବେଳେ ଯାହା ଚାହିଁବି ସେତେବେଳେ ଠିକ ସେଇଆ କରିବି।
ଧୀରେ ଧୀରେ ଅଲିଭା, ଆରେ ଘରେ ଯଦି କିଏ ଶୁଣି ନେବେ ତାହେଲେ କଣ ଭାବିବେ କହିଲ?
ହାୟ ରବ୍ବା, ଭେରି ନାଇସ୍। ଘରେ କେହି ନାହାନ୍ତି, ଚାକରଟା ବି ମାର୍କେଟ ଯାଇଛି। ଆଉ ଡେରି କାହିଁକି? ଆରେ ଆସ ନା।
ଏଇ ତମ ସ୍ୱାମୀ ଯଦି ଆସିଯାନ୍ତି?
ହାୟ ରବ୍ବା, ଭେରି ନାଇସ୍। ସ୍ୱାମୀ ସେଇଟା ଗୋଟାଏ ଓଲ୍ଡ ମିଆଁ। ସେଇଟାକୁ ମୁଁ ଯେମିତି ନଚେଇବି ସେଇଟା ସେମିତି ନାଚିବ। ମୋର କେବଳ ତମେ ଦରକାର, ତମ ସାନ୍ନିଧ୍ୟ ମୋର ନିହାତି ଦରକାର। ସେଇଥିପାଇଁ ସାରା ଜୀବନ ତମ ବାହୁବନ୍ଧନରେ ବାନ୍ଧି ହେବାକୁ ଚାହେଁ। ଦେଖିଲ, ସେଦିନ ବୁଢ଼ାକୁ ମୁଁ ଏମିତି ଚକମା ଦେଲି, ବୁଢ଼ାଟା ମୋ କଥାକୁ ବିଶ୍ୱାସ କରି ପାଦେ ପାଦେ ଆଗକୁ ଆଗେଇ ଚାଲିଛି। ମନେ ଅଛି, ପ୍ରତାପ ହଉଛି ତମରି ସୃଷ୍ଟି।
ପ୍ରତାପ ତାହେଲେ ମୋ ପୁଅ। ଅଲିଭା, ତମ ବୁଢା ମାନେ ଜଗମୋହନ ଶୀଘ୍ର ଯୋଉ ମନ୍ତ୍ରୀ ପଦଟା କରିଦେଲା, ସିଏ ବି ଆଉ ଅବିଶ୍ୱାସ କରିବନି ମ।
କଣ ହେଲା? ଠିକ ଅଛି, ଆଉ ଡେରି କରନା, ସମୟ ଆମ ହାତରେ ଖୁବ କମ। ଆସ ନା, ବ୍ୟାଗଟାକୁ ପୁରାପୁରି ରଙ୍ଗୀନ କରିଦେବା। ଆରେ ଆସ।
ଛି ଛି ଛି, ବାବୁ ଘରେ ନଥିଲା ବେଳେ ଜଣେ ପର ପୁରୁଷ ସହିତ ମିଳାମିଶା କରୁଛ, ତମକୁ ଟିକେ ଲାଜ ଲାଗୁନି?
ବେଶୀ ବଡ ବଡ କଥା କହୁଛୁ।
ତମେ ପୁରା ଘରର କୁଳଲକ୍ଷ୍ମୀ, ଏ ଘରର ମାନ ଇଜ୍ଜତ ରହିବ ତ?
ତୁ ବହୁତ ବଡ ବଡ କଥା କହୁଛୁ, ତୁ କଣ କିଛି ବୁଝିପାରୁନୁ? ସେ ହଉଛନ୍ତି ମୋ ଧରମ ଭାଇ।
ଧରମ ଭାଇ? କାହିଁ କୋଉ ଦିନ ଦିନେ ତମ ଘରେ ଦେଖି ନାହିଁ। ମା, ଗୋଟିଏ ରଘୁଆ ଚାକରର ଛୋଟିଆ କଥା ମନେ ରଖିଥାନ୍ତୁ, ଗୋଟେ ଝିଅ ଯଦି ବାହାଘର ପୂର୍ବରୁ କିଛି ଭୁଲ କରିଦିଏ, ସେ ସମାଜ ତାକୁ କେବେ ଭୁଲ ବୁଝେ ନା। ଆଉ ଗୋଟେ ଝିଅ ବିବାହ ହେଇ ନିଜ ସ୍ୱାମୀର ଶଙ୍ଖା ସିନ୍ଦୁରକୁ ଯଦି ମଥାରେ ପିନ୍ଧି ଅନ୍ୟ ପୁରୁଷ ସହିତ ମିଳାମିଶା କରାଯାଏ, ତାକୁ କଣ କୁହାଯାଏ ଜାଣିଛ ତ?
ତୁ କଣ କହିବାକୁ ଚାହୁଁଛୁ? ମୁଁ ଗୋଟେ ବେଶ୍ୟା? ଆରେ ତାମାନେ ତୁ କହିବାକୁ ଚାହୁଁଛୁ ମୁଁ ଗୋଟେ ବେଶ୍ୟା?
ଏ, ଅଲିଭା, ଏଇଟା ତମ ଘର ଚାକର ନା ମୁନିବ? ଏଇଟା କଥା ଯଦି ମୁଁ ଆଗରୁ ଜାଣିଥାନ୍ତି, ତମ ଘର ଏମିତି ଗୋଟେ ବିଶୃଙ୍ଖଳିତ ଘର, ତାହେଲେ ମୁଁ ଜମା ତମ ପାଖକୁ ଆସିନଥାନ୍ତି।
ବଦମାସ, ତୁ କଣ କହିଲୁ? ମୁଁ ଗୋଟେ ବେଶ୍ୟା?
ମାର ମା, ମନ ଇଚ୍ଛା ଯେତେ ପାରୁଛ ମାର, କାହିଁକି ନା ମୁଁ ଏ ଘରର ଖରା ବର୍ଷା କୁହୁଡ଼ି କାକର ଖାଇ ଏ ଘରେ ପଡି ରହିଛି। ଆଜକୁ 20 ବର୍ଷ, 20 ବର୍ଷ ହେଇଗଲା। ସାନ ବାବୁଙ୍କର କେବେ ଅଳି ଅର୍ଦ୍ଦଳି ବୁଝିଛ? ବଡ ବାବୁଙ୍କର କେବେ ଦାୟିତ୍ୱ ନେଇଛ? ମା, ମୁଁ ପରା ତମ ବାପ ବୟସର ଗୁରୁଜନ ଲୋକ ମା।
ତୋ ଉପରକୁ ମୁଁ ହାତ ଉଠେଇଦେଲି, ଏଇଆ ତ? ଡେଭିସ୍, ଏଇଟାକୁ ଟିକେ ଭଲ ଭାବରେ ବୁଝେଇ ଦିଅ। ଗୋଟେ ଭଦ୍ରଲୋକ ଘରେ ଗୋଟେ ଭଦ୍ର ମହିଳା ସହିତ କେମିତି କଥାବାର୍ତ୍ତା କରିବାକୁ ହୁଏ, ସେଇଟା ଶିଖିବା ତାର ନିହାତି ଆବଶ୍ୟକ।
ଆରେ ମୁଁ ତତେ କହୁଛି, ତୋ ବାବୁଟାକୁ ମୁଁ ମାରି।
ମା, କେବେ କୌଣସି ଦିନ କିଛି କହିବୁନି। ଏଇ ଦେଖ, ଗାଲ ଚାପୁଡ଼ା ଖାଉଛି, କେବେ କାହାରିକୁ କିଛି କହିବିନି। ହେ ନାରୀ, ତୋର କେତେ ରୂପ ଆଉ କେତେ କାହାଣୀ। ମିଠା ମିଠା କଥାରେ ସିଂହ ଭଳିଆ ଜନ୍ତୁକୁ ତୁ ମେଣ୍ଢା ବନେଇ ଦେଉଥିଲୁ ମା। ଟିକିଏ ନିଜର ସ୍ୱାର୍ଥ ପାଇଁ ଅନ୍ୟ ବେକରେ ଛୁରୀ ଲଗେଇ ଦେଉଛୁ, କାହିଁକି ନା ଇଏ ପରା ହେଉଛି କଳି ଯୁଗର ନୂଆ କାହାଣୀ।
କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ। ମୁନର ଲେଖନୀ ସମୟ କପଟରେ ଲୁହରେ। ଯେମିତି କାହାଣୀ ଦେଖିଲା ନୟନ ରହିଗଲା ସବୁ ଚିହ୍ନ। କାହାକୁ କହିବି ମୋ ଦୁଃଖ କାହାଣୀ, କାହାକୁ କହିବି ମୋ ଦୁଃଖ କାହାଣୀ? ଭାଗ୍ୟ ତ ଧରେ ଲେଖନି। କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ, କଳି ଯୁଗର ନୂଆ କାହାଣୀ।
ନିଜ ସ୍ୱାର୍ଥ ପାଇଁ ଅଲିଭା କିଛି ବି କରିଦେଇପାରେ। ସେଦିନ ଯେମିତି କୈକେୟୀ ନିଜ ସ୍ୱାର୍ଥ ପାଇଁ ସୁନାମୟୀ ଲଙ୍କାଟାକୁ ଧ୍ୱଂସ କରିଦେଇଥିଲା, ଠିକ ସେମିତି ଏ ମାନସିକ ବଂଶକୁ ମୁଁ ଧ୍ୱଂସ କରିଦେବି, ଧ୍ୱଂସ।
ମମି, ଓ ମମି, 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 ମୁଁ
ଆରେ କଣ ହେଇଛି ପ୍ରତାପ? ତୁ ଏତେ ବ୍ୟସ୍ତ ଥିଲା ପରି ଲାଗୁଛି। ଆରେ କଣ ହେଇଛି?
ମମି।
କିଛି କହୁନୁ କାହିଁକି? ଆରେ କଣ ହେଇଛି ତ ମତେ କହ।
କଣ କହିବି ମମି?
କଣ ମମି ମମି ହଉଛୁ?
ସେ ଝିଅ ମତେ ଅପମାନ ଦେଇଛି ମମି, ସେ ଝିଅ।
ଘରକୁ ପଳାଅ, 3 ଦିନ ପରେ ଆସିକି ମୋ ପାଖରେ ପହଞ୍ଚିବ।
ଆମ କମ୍ପାନୀରେ କାମ କରୁଥିବା ଜୀବନ ହେ, ସେ ଛୋଟ ଲୋକଟା ମତେ ଅପମାନ ଦେଇଛି, ସେଇଟାକୁ ଚାକିରିରୁ ବାହାର କରିଦିଅ ହେ।
ଅଲିଭା, ଆରେ ତୁମକୁ ବାରମ୍ବାର କହୁଛି, ଆମ ପୁଅଟିକୁ ଏତେ ଗେହ୍ଲା କରନି। ବାପ ବାହାରେ ଶୁଣିବ, ଯାଅ, ପବ୍ଲିକ କଣ କହୁଛନ୍ତି।
ଏ, ତମେ ଚୁପ୍ କର। ପ୍ରଶ୍ନଟା ମୋର ତମକୁ ନୁହଁ, ପ୍ରଶ୍ନଟା ମୋର ପ୍ରତାପକୁ। କହ ପ୍ରତାପ, ଆରେ କଣ ହେଇଛି କହ।
ମମି, ମୁଁ କିଛି କହିପାରିବିନି ମମି, ଏ କଥା ତମେ ନିଜକୁ ପଚାର।
ମହାନ୍ତି, ତମେ କିଛି କହିବ?
ଜୀବନ ମହାପାତ୍ର ଭଉଣୀକୁ ବିବାହ କରିବା କଥା କହିବାରୁ ସେ ମତେ ମାଡ଼ ମାରି ବାହାର କରିଦେଲେ। ଏଡ଼େ ବଡ଼ କଥା ହେଲା ଏ।
ତାମାନେ ସେ ତମକୁ ଚାକିରିରୁ ବାହାର କରିଦେଲେ?
ହଁ, ବାହାର କରିଦେଲେ।
ଶୁଣ ହରିବୋଲ, ଖାଲି ଚାକିରିରୁ ବାହାର କରିଦେମି, ତାକୁ ମୁଁ ହାଜତକୁ ପଠାଇଦେବି।
ନାଇଁ, ତାକୁ ହାଜତକୁ ପଠେଇବା ଜମା ବି ଆବଶ୍ୟକ ନାହିଁ। କାହିଁକି ଜାଣିଛ? ସେଇଟା ଯେମିତି ମୋ ପ୍ରତାପକୁ ଅପମାନ ଦେଇଛି, ସେଇ ଝିଅ ମୋ ଘରରେ ବୋହୂ ହବାକୁ ଯୋଗ୍ୟ।
ଆରେ ଅଲିଭା, ଆରେ ତୁମ ମୁଣ୍ଡ ଠିକ ଅଛି ତ? ଗୋଟେ ଛୋଟ ଲୋକର ଘରର ଝିଅ ଏ ମାନସୀ ବଂଶର ବୋହୂ ହେଲେ ଆରେ ମୋର ମାନ ଇଜ୍ଜତ ସବୁ ରହିବ ତ? ତା ଛଡ଼ା ଏ ସମାଜରେ ଲୋକମାନେ ସବୁ କଣ କହିବେ?
Oh my sweet mummy.
ଆରେ ମୋ କମ୍ପାନୀର ଗୋଟେ ସାଧାରଣ କର୍ମଚାରୀର ଝିଅ ଏ ଘରେ ବୋହୂ ହେଲେ ମୋର ମାନ ସମ୍ମାନ ରହିବ?
ଆ ମମି, ମୋ ସୁଇଟ୍ ମମି, ଏ ମମି, ମୋର କିନ୍ତୁ ସେଇ ଝିଅ ଦରକାର ମମି।
ଠିକ ଅଛି ପ୍ରତାପ।
ସତ କହୁଛୁ ନା ତ?
ହଁ, ଠିକ ଅଛି।
ମୁଁ ଆସୁଛି ମମି, ବାଏ।
ଶୁଣ ମହାନ୍ତି, ଏଇଟା ଅଛି ମୋ ଫ୍ୟାମିଲିର ପର୍ସନାଲିଟି କଥା, ତେଣୁ ମୁଁ ଏକାନ୍ତ ତମ ବାବୁଙ୍କ ସହିତ କଥା ହେବାକୁ ଚାହେଁ।
ହଁ
ତମେ ଏଥର ଆସିପାର।
ଠିକ ସମାନେ ମୁଁ ଯାଉଛି।
ହେଲେ ମାନସିଂ, ଏ ଛୋଟିଆ କଲିଜା ନେଇ ଏ ଅଞ୍ଚଳରେ ତମେ ଲୋକ ପ୍ରତିନିଧି ହେଇଛ। ଏ କଥା ଯଦି ଘରୁ ବାହାରକୁ ଯାଏ, ତାହେଲେ ବିରୋଧ ଦଳ ମାନେ ଚାହିଁ ବସିଛନ୍ତି, ସାଙ୍ଗେ ସାଙ୍ଗେ ମିଡିଆ ଲାଗିଯିବ। ବିଶେଷ କାରଣରୁ ଆମ ପଦଟିଟା କାମ ସହ ଚାଲିଛି। ତେଣୁ ବୁଦ୍ଧିମାନରେ କାମ ହଉଛି, ଯୋଉ ଝିଅଟା ପ୍ରତାପକୁ ଅପମାନ ଦେଇଛି, ସେ ଝିଅଟାକୁ ଆମେ ଘରକୁ ବୋହୂ କରି ନେବା। ତା ଭାଇ ମନରେ ଭରି ଦିଅ ବଡ଼ ଲୋକର ନିଶା, ସେ ତାପରେ ରାଜି ହେଇଯିବ। ପ୍ରତାପକୁ ଆମେ ସେ ଝିଅ ସହିତ ବାହାଘର କରିବା। ଏଠି ସତ ବାହାଘର, ମିଛ ଚଉକି। ଆଉ ତାପରେ ସେ ଝିଅଟା ଏ ଚାରି କାନ୍ଥ ଭିତରେ ମରି ମରି ବଞ୍ଚି।
ସତରେ ଅଲିଭା, ଆରେ ତମ ବୁଦ୍ଧିକୁ ମାନିବାକୁ ପଡିବ। ବୁଝିଲ ଅଲିଭା, ସେଇଥିପାଇଁ ପା ସ୍ତ୍ରୀକୁ ସମସ୍ତେ ଅର୍ଦ୍ଧାଙ୍ଗିନୀ ବୋଲି କୁହନ୍ତି।
କାହିଁକି ନା ଏଇଟା ପରା ନୂଆ କାହାଣୀ।
ଜୀବନ।